ଜୟ ଶ୍ରୀକୃଷ୍ଣ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ବିଷୟ ଯିବା ପୂର୍ବରୁ ଗୋଟିଏ କଥା କହିବି, ଛୋଟ କଥାଟିଏ। ଭୀଷ୍ମଙ୍କୁ ପଚରାଗଲା, ଆପଣ ମହାଭାରତ ଯୁଦ୍ଧ କେତେ ଦିନରେ ଶେଷ କରିପାରିବେ? ମୁଣ୍ଡ କୁଣ୍ଡେଇକି ପିତାମହ ଭୀଷ୍ମ କହିଲେ, ମହାଭାରତ ଯୁଦ୍ଧକୁ 10 ଦିନରେ ମୁଁ ଶେଷ କରିଦେଇପାରିବି। ଦ୍ରୋଣଙ୍କୁ ପଚରାଗଲା, ମହାଭାରତ ଯୁଦ୍ଧ ଆପଣ କେତେ ଦିନରେ ଶେଷ କରିବେ? 5 ଦିନରେ। 5 ଦିନରେ ମହାଭାରତ ଯୁଦ୍ଧକୁ ମୁଁ ଶେଷ କରିଦେଇ ପାରିବି। କର୍ଣ୍ଣଙ୍କୁ ପଚରାଗଲା, ଆପଣ କେତେ ଦିନରେ ଶେଷ କରିବେ? 3 ଦିନରେ। ଅଶ୍ୱତ୍ଥାମାଙ୍କୁ ପଚରାଗଲା, କେତେ ଦିନରେ ଶେଷ କରିବେ? 2 ଦିନରେ। ଗାଣ୍ଡିବଧାରୀ ଅର୍ଜୁନଙ୍କୁ ପଚରାଗଲା, ଧନୁର୍ଦ୍ଧର, ଆପଣ ମହାଭାରତ ଯୁଦ୍ଧ କେତେ ଦିନରେ ଶେଷ କରିପାରିବେ? ଅର୍ଜୁନ କହିଲେ, ମାତ୍ର ଗୋଟିଏ ଦିନରେ, ମାତ୍ର ଗୋଟିଏ ଦିନ। ଭଗବାନ ଶ୍ରୀକୃଷ୍ଣଙ୍କୁ ପଚରାଗଲା, ଆପଣ କେତେ ଦିନରେ ମହାଭାରତ ଯୁଦ୍ଧ ଶେଷ କରିପାରିବେ? ଭଗବାନ ହସି କହିଲେ, ଆଖି ବନ୍ଦ କରି ଆଖି ଖୋଲିବା ପାଇଁ ଯେତିକି ସମୟ ଦରକାର, ସେଇ ସମୟ ଭିତରେ ମହାଭାରତ କାହିଁ, ସମଗ୍ର ସୃଷ୍ଟି ନଥିବ। ଜୟ ଶ୍ରୀକୃଷ୍ଣ। तेरे दर पे आया हूँ, कुछ करके जाऊंगा, झोली भर के जाऊंगा या मर के जाऊंगा। तेरे दर पे आया हूँ, कुछ करके जाऊंगा, झोली भर के जाऊंगा या मर के जाऊंगा, तेरे दर पे आया हूँ। ମହାମହିମ, ବିଗତ ଅଧ୍ୟାୟରେ ଆମେ ବେଦ ବିଷୟରେ ଆଲୋଚନା କରୁଥିଲୁ ନା ନାଇଁ? ଠିକ ଅଛି, ସଂକ୍ଷିପ୍ତ ସମୟରେ ସଂକ୍ଷିପ୍ତ ଭାବରେ ଆମେ ଆଲୋଚନାକୁ ଧୀରେ ଧୀରେ ପାଦେ ପାଦେ ଆଗେଇ ନେବା। ଆପଣ ରାଜି ତ? ଟିକେ ଜିନିଷ ଚାହେଁ, ଧୈର୍ଯ୍ୟର ସହିତ ଆପଣ ଚ୍ୟାନେଲକୁ ଦେଖନ୍ତୁ, ତାପରେ ଆପଣ ଆପଣଙ୍କର କାମରେ ଯିବେ। ବେଦ ଯେଉଁଠି ଶେଷ ହୁଏ, ବେଦାନ୍ତର ଆରମ୍ଭ ସେଇଠି ହୁଏ। ବେଦାନ୍ତର ଅନ୍ୟ ନାମ ଉପନିଷଦ। ଆଜ୍ଞା, ଏ ବ୍ରହ୍ମଜ୍ଞାନ ଭଲ ଭାବରେ ନ ବୁଝିଲେ, ନ ଶୁଣିଲେ କିଛି ଲାଭ ହବନି ଆଜ୍ଞା, କିଛି ଲାଭ ହବନି। ମୁଁ ଖାଲି ଗାଉଥିବି, ଆପଣ ଏ କାନରେ ପୁରେଇ ସେ କାନରେ ବାହାର କରୁଥିବେ। ଅନୁରୋଧ, ଶୁଣିବେ, ବୁଝିବେ, ମନ୍ତବ୍ୟ ପଠେଇବେ। ତେବେ ମୁଁ ଭାବିବି ମୋ ଦର୍ଶକ ମୋତେ ଭାରି ଭଲ ପାଆନ୍ତି ଆଉ ଗୀତାକୁ ଭାରି ଭଲ ପାଆନ୍ତି ଏବଂ ଭଗବାନ କୃଷ୍ଣଙ୍କୁ ବି ଭଲ ପାଆନ୍ତି। ସାଦା କଥା ଆଜ୍ଞା। ତେବେ ଉପନିଷଦ ଯେଉଁଠି ଶେଷ ହୁଏ, ପୁରାଣ ସେଇଠି ଆରମ୍ଭ ହୁଏ। ଆଉ ପୁରାଣ ଯେଉଁଠି ଶେଷ ହୁଏ, ଗୀତା ସେଇଠି ଆରମ୍ଭ ହୁଏ। ଦେଖିପାରୁଛ ଆଜ୍ଞା ଗୀତା। ତେଣୁ ବେଦର ସାର ହେଉଛି ଉପନିଷଦ। ବେଦ ଚାରି ଚାରି ଆଜ୍ଞା, ଚାରି, ଆଉ ଉପନିଷଦ 108, ପୁରାଣ 18 ଖଣ୍ଡ।
ସେଇ ବେଦ, ଉପନିଷଦ ଓ ପୁରାଣର ସମସ୍ତ ସାର ଚୁପୁଡ଼ି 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 ଶେଷକୁ ଗୀତା ସୃଷ୍ଟି ହେଇଛି ଆଜ୍ଞା। ଗୀତା କୋଉ ଧର୍ମର ନିର୍ଦ୍ଦିଷ୍ଟ ମତବାଦ ନୁହେଁ, ସର୍ବଧର୍ମ ସମନ୍ୱୟର ସୁନ୍ଦର ଫୁଲମାଳଟିଏ। ତେଣୁ ଯଦି ବେଦକୁ କୁହାଯିବ କ୍ଷୀର ଆଜ୍ଞା, ଉପନିଷଦ ହଉଛି ଦହି, ଆଉ ପୁରାଣ ହେଉଛି ଲହୁଣୀ। ଲହୁଣୀ ଖାଉଥିବେ, ଚିକଳିଆ ହଉଥିବେ ଆଜ୍ଞା। ଲହୁଣୀର ଶେଷ ଅବସ୍ଥା କଣ? ଗୁଆ ଘିଅ, ଖାଣ୍ଟି ଗୁଆ ଘିଅରେ ଛୁଙ୍କ, ନାଲି ଲଙ୍କାରେ ଚେଙ୍କ। ବାহ! ତେଣୁ ଘିଅ, ତେଣୁ ଗୀତା ଆଜ୍ଞା ଘିଅ, ପୁରା ଗୁଆ ଘିଅରେ କାମ ବାବା, ଗୁଆ ଘିଅ। ହଉ, ତେବେ କ୍ଷୀର, ଦହି, ଲହୁଣୀ, ସର୍ବଶେଷ ଗୀତା। ତେବେ ଗୀତାର ବିଷୟବସ୍ତୁ କଣ? ଗୀତାର ବିଷୟବସ୍ତୁ ଆଜ୍ଞା ଆପଣଙ୍କୁ ବାରମ୍ବାର କହି ରଖିଛି, ଜୀବନଚର୍ଯ୍ୟା ହେଉଛି ଗୀତାର ବିଷୟବସ୍ତୁ, ବେଦର ବିଷୟବସ୍ତୁ। ତେବେ ବେଦର ଦେବତା କିଏ? ବେଦ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୁଏ ବୋଲି ଧରାଯାଏ। ବେଦର ଦେବତା କିଏ ଆଜ୍ଞା? ବେଦର ଦେବତା ଆପଣ ଜାଣିଥିବେ କି ନ ଜାଣିଥିବେ ମୁଁ ତ କହିପାରିବିନି, କିନ୍ତୁ ଆଜ୍ଞା ବେଦର ଦେବତା ହେଉଛନ୍ତି ଇନ୍ଦ୍ର, ସୂର୍ଯ୍ୟ, ବରୁଣ। ଭଗବାନଙ୍କର ସତ୍ତା ସେଥିରେ ନାହିଁ ନା। ତେବେ ପ୍ରଶ୍ନ ଉଠେ, ଇନ୍ଦ୍ର ହେଉଛନ୍ତି ସ୍ୱର୍ଗର ଦେବତା, ବରୁଣ ହେଉଛନ୍ତି ଜଳର ଦେବତା, ଆଉ ଅଗ୍ନି ହେଉଛନ୍ତି ପୃଥିବୀର ଦେବତା। ତେବେ ଏମାନେ କେମିତି ରହିଲେ, ବିଷ୍ଣୁ ନ ରହିଲେ କେମିତି? ଏଇ ତ ରହସ୍ୟ, ରହସ୍ୟମୟ ଗୀତା ଆଜ୍ଞା। ମୁଁ ଭାବୁଛି, this is my own opinion, ନିଜସ୍ୱ ମତ। ଇନ୍ଦ୍ରଙ୍କର ଐରାବତ ହସ୍ତି ଅଛି, ଦେଖିବାକୁ ଭାରି ସୁନ୍ଦରିଆ, ଉଚ୍ଚୈଃଶ୍ରବା ଅଶ୍ୱ ଅଛି। ବୋଧ ହୁଏ ବ୍ରହ୍ମାଙ୍କୁ କୌଣସି ଉପାୟରେ ଇନ୍ଦ୍ର ଖୁସି କରାଇଥିବେ, ସ୍ତୁତି କରି ହଉ କି ଭଜନ ଜଣାଣ ହଉ କି ବ୍ରହ୍ମାଙ୍କୁ ଐରାବତ ହସ୍ତି ଉପରେ କି ଉଚ୍ଚୈଃଶ୍ରବା ଅଶ୍ୱ ଉପରେ ବସି ବୁଲେଇ ଦେବା ହଉ। ଯେତେବେଳେ ଖୁସି କରିଦେଲେ, ବ୍ରହ୍ମା ପୁରା ଦିଲ ଖୁସ। ତେଣୁ ତାଙ୍କୁ ତାଙ୍କ ବେଦରେ ଥୋଇଦେଲେ। ଆଉ କଣ? ବରୁଣ ସେ କି ଜଳର ଦେବତା ଆଜ୍ଞା। ସମୁଦ୍ରରେ କଙ୍କଡ଼ା ମାଛ ଅଛି, ରତ୍ନ ଅଛି, ଅମୃତ ଅଛି। ବୋଧେ ବ୍ରହ୍ମାଙ୍କୁ ଖୁସି କରିବା ପାଇଁ ଏତକ ଲାଞ୍ଚ ଦେଇଥିବେ କିମ୍ବା ତପସ୍ୟା ଦ୍ୱାରା ଖୁସି କରି ଦେଇପାରିଥିବେ। ତେଣୁ ବ୍ରହ୍ମା କହିଲେ, ଇଏ ବି ବେଦରେ ରହିବେ। ଅଗ୍ନି, ଅଗ୍ନି ଆଜ୍ଞା ସର୍ବଗ୍ରାସୀ। ସୂର୍ଯ୍ୟଙ୍କର ଅନ୍ୟ ଏକ ରୂପ ହେଉଛି ଅଗ୍ନି। ତେଣୁ ଭୟରେ ହେଉ କି ଭକ୍ତିରେ ହେଉ, ତାଙ୍କୁ ବି ସ୍ଥାନ ଦିଆଗଲା ବେଦରେ। ଆଜ୍ଞା, ଭଗବାନ ତ ନିଦା ବିଷ୍ଣୁ, ମାଇଲେ କେତେ, ଗାଳି ଦେଲେ କେତେ, କଣ କଲେ କେତେ। ହଉ, ରଖ ନ ରଖ, ମୋର କିଛି ଯାହା ନାହିଁ। ତେଣୁ ଭଗବାନଙ୍କୁ ରଖିଲେନି ଆଜ୍ଞା। ଘରର ମୁଖିଆ ଯଦି ମୁଖିଆ ହିସାବରେ ନ ଦେଖିବା, ଘର ରହିବ ନା? ନା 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 ନା, ରହିବ ନାହିଁ। ଭଗବାନ ବେଦରେ ନ ରହିବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଲା। ତେଣୁ ସେଇ ସମସ୍ୟାକୁ ଦୂର କରିବା ପାଇଁ ବେଦରୁ ସାର ସଂଗ୍ରହ କରି ଉପନିଷଦ ସୃଷ୍ଟି ହେଲା। ଉପନିଷଦରେ ଭଗବାନ ମୁଖ୍ୟ ରହିଲେ, କିନ୍ତୁ ତତ୍ସଙ୍ଗେ ସଙ୍ଗେ ଅନ୍ୟ ଦେବତା ମାନଙ୍କର ପ୍ରାଧାନ୍ୟ ମଧ୍ୟ କମିଲା ନାହିଁ। ତେଣୁ ପୁରାଣ ସୃଷ୍ଟି ହେଲା। ପୁରାଣରେ ଖାଣ୍ଟି ଭଗବାନ ରହିଲେ। ତଥାପି କେତେ କେତେ ପୁରାଣରେ ଇନ୍ଦ୍ର, ସୂର୍ଯ୍ୟ, ବରୁଣଙ୍କର ପ୍ରାଧାନ୍ୟ ରହିଲା। ପୁଣି ବିଭ୍ରାଟ ହେଲା, ଲୋକ ବୁଝିପାରିଲେନି କିଏ ବଡ଼, କିଏ ସାନ, କୋଉଟା ଗ୍ରହଣ କରିବା, କୋଉଟା ଗ୍ରହଣ ନ କରିବା। ତେଣୁ ଏସବୁ ସମସ୍ୟା ଗୁଡ଼ିକ ଆଖି ଆଗରେ ରଖି ଭଗବାନ ଶ୍ରୀକୃଷ୍ଣ ସୃଷ୍ଟି କଲେ ଏକ ନୂତନ ଦିବ୍ୟ ଗ୍ରନ୍ଥ, ଯାହାର ନାମ ରହସ୍ୟମୟ ଗୀତା। ଆଜ୍ଞା, ଗୀତା, ରହସ୍ୟମୟ ଗୀତା ବୁଝିଲେ ମାସକରେ ଆପଣ ଗୀତା ବୁଝିପାରିବେ, କିଛି ଅବୁଝା ରହିବ ନାହିଁ। ଆଉ ଗୀତାକୁ ପ୍ରକୃତ ଅର୍ଥରେ ବୁଝିବା ପାଇଁ ମାତ୍ର 7ଟି ଜନ୍ମ ଦରକାର ଆଜ୍ଞା, ବେଶୀ ନୁହଁ। 7 ଜନ୍ମ ବେଳକୁ ଆପଣ ଏଠି ଥିବେ ନା ମୁଁ ଏଠି ଥିବି? ତେଣୁ ଗୀତାର ବିଷୟବସ୍ତୁ ସରଳ ତରଳ ସହିତ ରହସ୍ୟମୟ, ସର୍ବଦା ରହସ୍ୟମୟ। ରହସ୍ୟକୁ ଭେଦ କରିବାକୁ ହେଲେ ଧୈର୍ଯ୍ୟ, ଧୈର୍ଯ୍ୟ ହିଁ ଉନ୍ନତିର ଚାବିକାଠି ଆଜ୍ଞା। ଧୈର୍ଯ୍ୟ ରଖନ୍ତୁ, ମୋ ସହିତ ମନ ମିଳାଇ ଗୀତା ଶ୍ରବଣ, ଦର୍ଶନ ଏବଂ ମନନ କରନ୍ତୁ, ଜୀବନରେ ନିଶ୍ଚୟ ଉନ୍ନତି ଆସିବ। There must be grand and great success in your life. ସତ, 100% ସତ। ଏବେ ବେଦ ବିଷୟରେ ଆଉ ଗୋଟିଏ କଥା କହୁଛି। ବେଦକୁ ଯିଏ ଜାଣନ୍ତି ତାଙ୍କ ନାମ ବେଦୀ। ବେଦକୁ ଜାଣନ୍ତି ମାନେ ବେଦ ପ୍ରଥମେ ଥିଲା ଏ, ପରବର୍ତ୍ତୀ ସମୟରେ ତାହା ଚାରି ଭାଗରେ ବିଭକ୍ତ ହୋଇଥିଲା। ବେଦକୁ ଯିଏ ଜାଣନ୍ତି ତାକୁ କୁହାଯାଏ ବେଦୀ। ତା ଅର୍ଥ ଆହୁରି ଭିତର ଅର୍ଥକୁ ଗଲେ, ଯେ ଗୋଟିଏ ବେଦକୁ ଜାଣନ୍ତି ତାକୁ କୁହାଯାଏ ବେଦୀ। ଯଥା ଦିଲ୍ଲୀରେ ଥିଲେ ପୋଲିସ ଅଫିସର କିରଣ ବେଦୀ, ନାଁ ଶୁଣିଥିବେ ସମସ୍ତେ। ଫଟ ଚମକ ସବୁ ସୃଷ୍ଟି କରିଥିଲେ। ଏବେ ସେ ରାଜ୍ୟପାଳ ଅଛନ୍ତି, ତାଙ୍କର ସାଙ୍ଗିଆ ବେଦୀ। ଆଜ୍ଞା, ଦୁଇଟି ବେଦକୁ ଯିଏ ଜାଣନ୍ତି ତାଙ୍କ ନାଁ ଦ୍ୱିବେଦୀ। ଦ୍ୱିବେଦୀ କଣ ଆଜ୍ଞା? ଋକ୍ ବେଦ ଏବଂ ସାମବେଦ, ଏ ବିଷୟରେ ଯାହାଙ୍କର ଅଗାଧ ଜ୍ଞାନ ଅଛି ତାଙ୍କୁ କୁହାଯାଏ ଦ୍ୱିବେଦୀ। ତ୍ରିବେଦୀ, ତିନୋଟି ବେଦରେ ଯାହାର ଜ୍ଞାନ ଥିବ ତାଙ୍କୁ ତ୍ରିବେଦୀ କୁହାଯାଏ। ଋକ୍, ସାମ, ଯଜୁର। ଋକ୍, ସାମ, ଯଜୁର୍ବେଦରେ ଯାହାଙ୍କର ଉତ୍ତମ ଜ୍ଞାନ ଥିବ ତାଙ୍କୁ କୁହାଯାଏ ତ୍ରିବେଦୀ। ଏ ସାଙ୍ଗିଆ, ଏ ଟାଇଟଲ ସମାଜରେ ବି ଅଛନ୍ତି ଆଜ୍ଞା। ଚତୁର୍ବେଦୀ, ଚାରୋଟି ବେଦରେ ଋକ୍, ସାମ, ଯଜୁର, ଅଥର୍ବ ଯାହାଙ୍କର ଜ୍ଞାନ ଥିବ ତାଙ୍କୁ କୁହାଯାଏ ଚତୁର୍ବେଦୀ। ତେବେ ବର୍ତ୍ତମାନ ତ ଷଣ୍ଢ ପୁଣି ଦେଖାଦେଲାଣି ଆଜ୍ଞା, ପୁରା ରାଗିକିରି ଆସୁଛି ନା। ଆଉ କହିଲା, ମତେ ବାଟ ନ ଛାଡ଼ିଦେଲେ ଘୁଷି ଦେବି। କାହିଁକି ଘୁଷା ଖାଇକି ଖୋର୍ଦ୍ଧା ଡାକ୍ତରଖାନାରେ କି ଭୁବନେଶ୍ୱର ଡାକ୍ତରଖାନାରେ କି କଟକ ବଡ଼ ଡାକ୍ତରଖାନାରେ ମୁଁ ଆଡମିସନ ହେବି? ଛାଡ଼ି ଦଉଛି ଆଜ୍ଞା, ଯାଉ ସମୟ, ସମୟ ବଡ଼ ବଳବାନ ଆଜ୍ଞା। ବାପରେ ବାପ! ଭାଇ ଯାଅ, ମୁଁ ତମକୁ ବାଟ ଛାଡ଼ି ଦଉଛି, ଆରଥର ନିଶ୍ଚୟ ଆସିବ, ମତେ ଟିକେ ସମୟ ଦବ। ଯିବା ପୂର୍ବରୁ ଆଜିର ବାର୍ତ୍ତା, ପୋଲିସ ନୁହେଁ, ସତର୍କ ଓ ସଚେତନତା ମହାମାରୀ କରୋନାର ଔଷଧ। ତେବେ ଆସନ୍ତୁ ପ୍ରଶ୍ନ ଆଡ଼କୁ ଯିବା। ଆଜିର ପ୍ରଶ୍ନ, ଗୀତାରେ ମହାବାହୁ ଶବ୍ଦ କିଏ କାହା ଉଦ୍ଦେଶ୍ୟରେ କହିଥିଲେ? ପ୍ରଶ୍ନ ମୋର, ଉତ୍ତର ଆପଣଙ୍କର। ଚାତକ ପରି ଆପଣଙ୍କ ଉତ୍ତରକୁ ଅପେକ୍ଷା କରି ଭଗବାନ ଭାଇ ରହିଲା। କଣ କହୁଛନ୍ତି? ଆରଥରକୁ ନିଶ୍ଚୟ ଶୁଣିବେ ତ? ରହିଲି, ଜୟ ଶ୍ରୀକୃଷ୍ଣ।